ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ତ ଆପଣ ଭାବୁଥିବେ ନା ମୁଁ ଆଜି ଏତେ ସଜବାଜ କ'ଣ ପାଇଁ ହେଇଛି। ତ ମୁଁ ଆଜି ଦୁର୍ଗା ପୂଜାର ମେକଅପ୍ ଲୁକ୍ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ମୁଁ ମୋ ମୁହଁକୁ ଭଲ ଭାବରେ ପୋଛି ନେଉଛି। ଏବେ ମୁଁ ଟୋନର୍ରେ ମୁଁ ରୋଜ୍ ୱାଟର୍ ନେଉଛି। ତ ମୁଁ ମୋ ମୁହଁରେ ଏବେ ଭଲ ଭାବରେ ଲଗେଇ ନେଉଛି। ଲଗେଇ ନେଲା ପରେ ତ କିଛି ସମୟ ସେମିତି ଶୁଖିଲା ରଖିବାକୁ ଦେବେ। ଦେଖନ୍ତୁ, ଏବେ ମୁଁ ଲୋସନ୍ ନେଇଛି, ରୋଜ୍ର, ଗୁଡ଼୍ ଭାଇବ୍ର ରୋଜ୍ର ଲୋସନ୍ ନେଇଛି। ତ ଏବେ ମୁଁ ଏଇ ଟାଇପ୍ର ଲଗେଇ ନେବି। ଆଉ ମୁଁ ମୋ ମୁହଁରେ ଏଇ ଟାଇପ୍ର ମାଲିସ କରିନେଉଛି। ମୁଁ ଏଇ ଟାଇପ୍ର ମସାଜ କଲା ପରେ ମୁଁ ଏବେ ଆଲୋଭେରା ଜେଲ୍ ନେବି। ତ ଏଇଟା ପ୍ରାଇମର୍ ଭଳିଆ କାମ କରିବ, ତ ମୁଁ ସେଥିପାଇଁ ଆଲୋଭେରା ଜେଲ୍ ନେଇଛି। ତ ଅଳ୍ପ ନେଇକି ଏହାକୁ ଭଲ ଭାବରେ ମୁହଁରେ ଲଗେଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଟ୍ୟାପ୍ ଟ୍ୟାପ୍ କରିକି ମୁଁ ଲଗେଇ ନେଉଛି ମୋ ମୁହଁରେ, ଆଉ ତାକୁ ଭଲ ଭାବରେ ମସାଜ କରିଦେଉଛି। ଏହାକୁ ମସାଜ କରିଦେଲା ପରେ ଦେଖନ୍ତୁ, ଏବେ ମୁଁ ଲିପ୍ ବାମ୍ ନେଇଛି ବେବି ଲିପ୍ସର। ତ ଏବେ ମୁଁ ଲିପ୍ରେ ମୁଁ ଲଗେଇ ନେଉଛି। ଲଗେଇଲା ପରେ ମୁଁ ଏବେ ବିବି ଫେୟାର୍ ଲଭଲିର ବିବି କ୍ରିମ୍ ନେଇଛି। ତ ୟାକୁ ମୁଁ ଟ୍ୟାପ୍ ଟ୍ୟାପ୍ କରିକି ଆମ ହାତରେ ମୁଁ ବ୍ଲେଣ୍ଡ କରିନେବି। ଏଇ ଟାଇପ୍ର ଟ୍ୟାପ୍ କରିକି ମୁଁ ହାତରେ ମୋର ବ୍ଲେଣ୍ଡ କରିନେବି। ଆପଣ ଚାହିଁଲେ ବ୍ଲେଣ୍ଡରରେ ବି କରିପାରିବେ, ତ ମୁଁ ହାତରେ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିନେଉଛି। ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି ମୁଁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଆଇବ୍ରୋ ପେନସିଲ୍ ନେଇଛି ଏଡିଏସ୍ର। ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି ଏବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ମୋ ଆଇବ୍ରୋକୁ ଫିଲ୍ କରିନେଉଛି। ମୁଁ ଏବେ ତ ଆଇବ୍ରୋ ଫିଲ୍ କରିଦେଇଛି। ତ ମୁଁ ଏବେ କମ୍ପାକ୍ଟ ପାଉଡ଼ର ଲଗେଇବି। ଏମିତି ସବୁଆଡ଼େ ମୁଁ ବ୍ଲେଣ୍ଡ କରିନେଉଛି ପାଉଡ଼ରକୁ। ୟାକୁ ମୁଁ ଫେସ୍ରେ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଇଛି। ଏବେ ମୁଁ I shadow ଲଗେଇବି ADSର। ତ ଏଇଟା ବହୁତ ଛୋଟ ପ୍ୟାକେଟ୍ଟା, ତ ମୋତେ ବହୁତ ଭଲ ଲାଗେ। ଏଇଠି ଏତିକି କଲର୍ ବି ଅଛି। ତ ମୁଁ ଏମିତି ହାତରେ ଏଇ ଟାଇପ୍ର ବ୍ଲେଣ୍ଡ କରିନେବି ମୋ I ସାଡ଼ୋକୁ। ମୁଁ ଏଠି 2ଟା କଲର୍ ଲଗାଉଛି। ଦେଖନ୍ତୁ, ଏଇ ଟାଇପ୍ର ଟ୍ୟାପ୍ ଟ୍ୟାପ୍ କରିକି ମୁଁ ଲଗେଇ ନେଉଛି। ଆଉ ମୁଁ ସେ ପର୍ଯ୍ୟନ୍ତ ଲଗେଇବି ଯେପର୍ଯ୍ୟନ୍ତ କି ଭଲସେ ମୋ I shadow ଭଲସେ ଲାଗିଯିବ। ମୁଁ ଏଠି ଆଉ ଗୋଟେ କଲର୍ ବି ଏଇ ଟାଇପ୍ର ଲଗେଇ ନେବି ମୋ I ସାଡ଼ୋରେ। ମୁଁ ତ ଏବେ I shadow ଲଗେଇ ନେଇଛି ଆଉ ୟାକୁ ଭଲ ଭାବରେ ଟିକେ ବ୍ଲେଣ୍ଡ କରିନେଉଛି। ଏବେ ମୁଁ ଲାଇନର୍ ଲଗେଇବି ଏ ମ୍ୟୁଜିକ୍ ଫ୍ଲାୱାରର ଲଙ୍ଗ୍ ଲାଷ୍ଟିଂ। ତ ଏବେ ମୁଁ ୟାକୁ ଲଗେଇବି ବ୍ଲାକ୍ର। ଏଇଟା 2ଟା କଲର୍ ଆସୁଛି, ଗୋଟେ ବ୍ରାଉନ୍ କଲର୍, ଗୋଟେ ବ୍ଲାକ୍ କଲର୍। ତ ମୁଁ ଏବେ ବ୍ଲାକ୍ କଲର୍ଟା ଲଗେଇବି। ଦେଖନ୍ତୁ, ମୁଁ ଏବେ ଲଗେଇ ନେଉଛି ଲାଇନର୍କୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଲଗେଇ ଦେଇଛି, ମୁଁ ଆର ପଟ ସାଇଡ଼୍ ବି ଲଗେଇ ନେଇଛି। ଏବେ ମୁଁ କାଜଲ ଲଗେଇବି। ତ ମୁଁ ଟିକେ କାଜଲକୁ ମୋଟା ଟାଇପ୍ର ଲଗେଇବି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କାଜଲ ଲଗେଇ ନେଇଛି, ଏବେ ଆଉ ଗୋଟେ ସାଇଡ଼୍ କାଜଲ ଲଗେଇ ନେବି। ଦେଖନ୍ତୁ, ମୋ I look ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ରେଡ଼୍ କଲର୍ର ବ୍ଲୁ ପେନ୍ର ଲିପଷ୍ଟିକ୍ ଲଗାଉଛି। ମୁଁ ଏବେ ଲିପଷ୍ଟିକ୍ ଲଗେଇ ନେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ମୁଁ। ଏବେ ମୁଁ ହେୟାର ଷ୍ଟାଇଲ୍ କରିବି। ଦେଖନ୍ତୁ, ମୁଁ ଆଗ ପଛ ଚୁଟି ଗୁଡ଼ାକୁ ପଛକୁ ନେଇଯାଇକି ଆଗରେ ଅଳ୍ପ ଛାଡ଼ି ନେଇଛି। ଆଉ ମୁଁ ପଛ ଚୁଟି ଗୁଡ଼ାକୁ ସବୁ ଗୁଡ଼ାକୁ ନେଇକି ସବୁ ଚୁଟି ଗୁଡ଼ାକୁ, ପଛ ଚୁଟି ଗୁଡ଼ାକୁ ମୁଁ ବାନ୍ଧି ନେବି। ଏଇ ଟାଇପ୍ର ରାଉଣ୍ଡ କରିକି ଆପଣ କ୍ଲଚରରେ ବାନ୍ଧି ନେବେ। ଏବେ ଆଗ ଚୁଟି ଗୁଡ଼ାକୁ ମୁଁ ଏଇ ଟାଇପ୍ର କରିନେବି।
ଚାଲୁଛି ଟିକଟକ୍ ସବୁ ହେଲାଣି।
ଏବେ ମୁଁ ଆର ପଟ ସାଇଡ଼୍ ବି ସେଇ ଟାଇପ୍ର ସେମ୍ କରିନେବି।
ମୁଁ ଚୁଟି ଗୁଡ଼ାକ ଭଲ ଭାବରେ ସେଟ୍ କରିନେଉଛି। ସାଇଡ଼୍ରେ ବାକି ଯାହା ଚୁଟି ରହିଲା, ମୁଁ କ୍ରସ୍ କରିକି ସେ ଯେତେ ଗୁଡ଼ାକ ବାନ୍ଧିଥିଲି ସବୁ ଚୁଟି ସେଇଠି ରାଉଣ୍ଡ କରିକି ମୁଁ ପିନ୍ଧିନେବି। ଆଉ ଏଇଟା ଗୋଟେ ଖୋସା ଟାଇପ୍ର, ତ ମୁଁ ଏଇଟାକୁ ଏଇଠି ଲଗେଇ ନେବି ସବୁ ଚୁଟି ଗୁଡ଼ାକରେ। ଆଉ ଯଦି ଆପଣ ଚାହିଁବେ ତ ଆଗ ପଟୁ ଚୁଟି ବି କାଢ଼ି ପାରିବେ। ତ ମୁଁ ଆଗ ପଟୁ ଟିକେ ଟିକେ ଚୁଟି ବି କାଢ଼ି ନେଇଛି। ଏବେ ମୁଁ ମାଙ୍ଗ ଟିକା ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ ମାଙ୍ଗ ଟିକା ଲଗେଇ ନେଇଛି। ଏବେ ମୁଁ ଇୟରିଙ୍ଗସ୍ ଲଗେଇ ନେଉଛି। ଏବେ ମୁଁ ରେଡ଼୍ କଲର୍ ବିନ୍ଦି ବି ଲଗେଇ ନେଉଛି। ଏବେ ମୁଁ ଫାଇନାଲ୍ ଲୁକ୍ରେ ପଳେଇ ଆସିଛି। ତ ଦେଖନ୍ତୁ କେମିତି ଲାଗୁଛି ମୁଁ, ଦେଖନ୍ତୁ। ଆଉ ଯାହା ଯାହା ବି ମୁଁ ଲଗେଇଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ପରଚେସ୍ କରିପାରିବେ। ତ ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ ସରିଯାଇଛି। ଯଦି ମୋ ମେକଅପ୍ ଲୁକ୍ ଆପଣଙ୍କୁ ପସନ୍ଦ ହେଇଛି, ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।